ଜୟ ଜଗନ୍ନାଥ ଆଉ 2019ର ଲାଷ୍ଟ ବାଲା ବଡ଼ ନମସ୍କାର ଏଣ୍ଡ ଆଡ଼ଭାନ୍ସରେ 2020ର କେରେକେରା ହାପି ନ୍ୟୁ ଇୟର। ସୋ ବାସ୍, ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ସବୁ ଜାଣିଦେଇଥିବ ଯେ 2019ରେ କ'ଣ କ'ଣ ସ୍ପେଶିଆଲ ମୁମେଣ୍ଟ ଯାକ ଯାଇଛି ଆଉ କେଉଁ କେଉଁ ସବୁ ଅଲଗା ପ୍ରକାର ଲୋକ ପର୍ସନ୍ ଯାକ ସବୁ ଅଛନ୍ତି, ତାଙ୍କ ବିଷୟରେ ସବୁ ଏ ଭିଡ଼ିଓ ଭିତରେ ଡିସ୍କସନ୍ କରିବା। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବଇକି ଦେଖିବ ହେଲା।
ଏ ନାଇଁ ନାଇଁ, ଆମେ ଛିଡା ହେଇକିରି ଦେଖୁ ବା।
ତ 2019ଟା ତ ଷ୍ଟାର୍ଟିଂ ହେଲା ଆମ ବିରାଟ ଭାଇନାଙ୍କର କେରେକେରା ଡ୍ୟାନ୍ସ ସେ ଅଷ୍ଟ୍ରେଲିଆ ସିରିଜଠୁ।
ଏ ସମିତା, ଏ ସମିତା, ଆଗୋ ସମିତା, ତମେ କେମିତିକା ଝିଅ ସତେ?
ଦେନ୍ ତାପରେ ଏପଟେ ଆମର ଏଥର ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାଟା ହେଲେ ହେଲା, ଆଉ ସେପଟେ ଯେ ଆଇପିଏଲ୍ରେ ଅମ୍ବାନୀ ନାନୀ ଘର ଟିମ୍ 4 ନମ୍ବର ଥର କାପୁଡ଼ା ଟେକିଲା। ଆଉ ତାପରେ ପରେ ଜାଣିଥିବ ତ ୱାର୍ଲଡ କପ୍ଟା ପୁରା ଭଲ ଚାଲିଥିଲା, ହେଲେ ବଡ଼ ସେଡ୍ ନ୍ୟୁଜ୍ଟେ ଲାଷ୍ଟକୁ ଆଇଲା। ହେଲେ ମାତ୍ର ପାକିସ୍ତାନର ଯେଉଁ ଏ ବର୍ଷ ହେଲେ ଦାନ ଦାନ ହେଇକିରି ଟିଭି ଯାକ ଭାଙ୍ଗିଲା, ଆଉ ଯେଉଁ ଆଳୁ ଖୋଳିଦୁ, ବାଇଗଣ ଖୋଳିଦୁ, କାକୁଡ଼ି ତୋଳିଦୁ ଯେଉଁ କହୁଥିଲେ, ତାଙ୍କର ସେ ରଙ୍ଗ ସବୁ ଛାଡ଼ିଗଲା। ମୋତେ ସେଇଟା ଏକା ପ୍ରବଳ ଖୁସି ଲାଗିଲା।
कल रात ये लोग बर्गर खाते रहे हैं, कल रात ये लोग पिज्जे खाते रहे हैं। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो मारो मुझे, मारो मारो।
ଆଉ ବାସ୍ ବାସ୍, ତାପରେ ତ ଷ୍ଟାର୍ଟ ହେଇଗଲା ସବୁ କେଚେରେ ମେଚେରେ ଟେନସନ୍। ଆଉ ସେପଟେ ଟ୍ରାଫିକ୍ ଟେନସନ୍କୁ ହେଲମେଟ୍ ଟେନସନ୍, ଏପଟେ ପରିବା ରେଟ୍ ଟେନସନ୍କୁ ପିଆଜ ରେଟ୍ର ପୁରା ନାହିଁ ନଥିବା ଟେନସନ୍। କିଏ ପିଆଜର ଗୀତ କଲା ତ କିଏ ପିଆଜର ଟିକଟକ କଲା। ପୁରା ତ ସିଧା କଥାରେ କହିଲେ ପିଆଜ ରେଟ୍ ଏଥର ସମସ୍ତିଙ୍କି ଭସେଇ ଦେଲା ଆଉ।
ତୁ ଚାଉଳ ଦବୁ, ତୁ କୁକୁଡ଼ା ଦବୁ, ଆଉ ତୁ ପିଆଜ ଦବୁ।
ଆଚ୍ଛା ହଉ, ପିଆଜ ପାଇଁ ସେତିକି କାନ୍ଦିଥ। ଏଥର 2019ର ଫେମସ୍ ପର୍ସନ୍, ଫେମସ୍ ଜିନିଷ ଆଉ ଫେମସ୍ ଡାଇଲଗ ନ ବିଷୟରେ କହୁଛି ଶୁଣ। ତ ଫାଷ୍ଟ ବଡ଼ ଫେମସ୍ ଜିନିଷଟା ହେଲା ଏ ବର୍ଷର ଜେସିବି। ଆଉ ରାଣ ପକେଇ କହୁଛି, ଏପର୍ଯ୍ୟନ୍ତ ହେଲେ କେତେ ଲୋକଙ୍କ ମୁଣ୍ଡରେ ଡାଉଟ୍ ଥିବ ଯେ ଆକ୍ଚୁଆଲି ଜେସିବିଟା କ'ଣ ପାଇଁ ଭାଇରାଲ ହେଇଥିଲା। ମାତ୍ର ତାର ମେମେ ଭିଡ଼ିଓ ଆଇଲା ମାନେ ପିଚ୍ ପିଚ୍ କରି ସବୁ ସାଙ୍ଗ ଡାଙ୍ଗନୁ ସେୟାର କରି ପକଉଥିଲେ ସେତେବେଳେ।
अगले दिन अपने मोहल्ले में।
ଆଫ୍ଟର that whole ଇଣ୍ଡିଆରେ ଦୁଇଟା ଡାଇଲଗ ଯୋଗୁରୁ ଲୋକ ଦୁଇ ଜଣ ଫେମସ୍ ହେଇଥିଲେ। ସେ ଭିତରୁ ଗୋଟେ ହେଉଛି "ହିନ୍ଦୁସ୍ତାନୀ ଭାଉ ନିକଲ, ପହଲି ଫୁର୍ସତ ମେ ନିକଲ।" ଆଉ ଯେଉଁ ୱାର୍ଡ଼ଟା ରହୁଛି ସେଇଟା ହାର୍ଡ଼ ହେଇଯାଉଛି, କହିପାରିନି, ତା ବିନା ଏକା ଶୁଣିଦିଅ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଆଉ ଗୋଟେ ହେଉଛି ଯେଉଁ ପାରାଗ୍ଲାଇଡିଂ ଯେଉଁ ଉଡ଼ୁଥିବା ଲୋକ, ତାର ଡାଇଲଗ 100 200 ବେଶୀ। ଆହୁରି ଜଣେ ହେଲେ ଇଣ୍ଡିଆରେ ଏ ବର୍ଷ ପ୍ରବଳ ଫେମସ୍ ହେଲେ ବା ରାନୁ ମଣ୍ଡଳ। ଫେମସ୍ ପୁରା ଯେମିତି ହେଲେ ସେମିତି ପୁରା ଟ୍ରଲ୍ ଫ୍ରଲ୍ ହେଲେ। ଛାଡ଼, ସେ ବିଷୟରେ ଆମେ ଏତେ ଡିସ୍କସନ୍ କରିବାନି, ନହେଲେ ଆମ ଚ୍ୟାନେଲରେ କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି ହେଇଯିବ, ବଡ଼ ବିଜାରିଆ ନେଖା ସେରା ଏକା। ସରିନି ସରିନି, ସେତିକିରେ ସରିନି। ତାପରେ ଅଛି ଆହୁରି ଆମ ଓଡ଼ିଶାର ଫେମସ୍ ଡାଇଲଗ ସହ। ଆଉ ସେ ଭିତରୁ ଫାଷ୍ଟଟା ହେଉଛି ଯେଉଁ 2018 ଏଣ୍ଡିଂରେ ଆଇଥିଲା ଆମ ସିଏମ୍ ନବୀନ ଭାଇନାଙ୍କର କେରକେରା ଡାଇଲଗ, 2019ରେ ଫେମସ୍ ହେଲା ସେଇଟା,
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ତାପରେ ଟିକଟକ ଫେମସ୍ ହେଲା ଏ ବର୍ଷର ଟିପଟପ ମାଉସୀର ଡାଇଲଗ। ତାକୁ ନେଇକିରି ହେଲେ ପିଲାମାନେ ସବୁ ଟିକଟକରେ ଧିନ୍ତି ତାକଡ଼େ ତାକ ଦିନାକଡ଼େ ଧିନ୍ତି ତାକଡ଼େ କରୁଛନ୍ତି ସମସ୍ତେ।
ହେଇଲୋ ଗେଡି, ତୋ ବୋଉ ଦେଖନି କେମିତି ଟିପ୍ ଟପ କରୁଛି। ଏମିତି ଏମିତି ଆଖି ନକରୁଛି, ଏମିତି ଏମିତି ନାକ ନକରୁଛି, ଏମିତି ଏମିତି କରୁଛି। 5 ବର୍ଷ ହେଲା ବୋଉ ହେଇକି ଆସି ମୋବାଇଲରେ ଟିପ୍ ଟପ କରିକି ଛାଡୁଛି। ମତେ ଗାଁ ସାରା କହୁଛନ୍ତି, ମୋ ବାପ ଘର, ଭାଇ ଘର, ମଉସା ଘର, ମାଉସୀ ଘର ସମସ୍ତେ କହୁଛନ୍ତି, ହେଇଲୋ ଗେଡି, ତୋ ବୋଉ ଦେଖନି କେମିତି ଟିପ୍ ଟପ କରୁଛି, ଏମିତି ଏମିତି ଆଖି ନକରୁଛି, ଏମିତି ଏମିତି ନାକ ନକରୁଛି, ଏମିତି ଏମିତି କରୁଛି।
ଆଉ ଲାଷ୍ଟକୁ ଯେଉଁ ଡାଇଲଗଟା ରହିଲା ସେଇଟା ହେଉଛି ଏ ବର୍ଷ ଓଡ଼ିଶାର ଡାଇଲଗ ଅଫ୍ the year, ସୁର ଭାଇନାଙ୍କ ଡାଇଲଗ, ଇସି କି କଥା ଏଗୁଡ଼ାକ, ହେ ଲଜ୍ଜା ଲଜ୍ଜା।
ଇସି, କି କଥା ଏଗୁଡ଼ାକ, ଏ ଲଜ୍ଜା ଲଜ୍ଜା। ଇସି, କି କଥା ଏଗୁଡ଼ାକ, ଏ ଲଜ୍ଜା ଲଜ୍ଜା।
ଆଉ ହୁଡ଼ିବା ଇୟର ଏଣ୍ଡିଂ ହେଲା, ଭିଡ଼ିଓ ହେଲେ ଏଣ୍ଡିଂ ହେଲା। ତମକୁ ଏ ବର୍ଷର କୋଉ ଜିନିଷ, କୋଉ ଡାଇଲଗ ଭଲ ଲାଗିଲା ମୋତେ କମେଣ୍ଟରେ ଲେଖିକି ସବୁ ଜଣାଅ। ଭିଡ଼ିଓ ଫିଡ଼ିଓ ସବୁ ସେୟାର କରିବ ଆଣ୍ଡ ଲାଷ୍ଟକୁ ସମସ୍ତଙ୍କୁ ଆଉ ଥରେ ନଙ୍ଘା ବାଲା ଗୋଟେ ଗୋଟେ ଜୁହାର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ କର।
ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍, କମେଣ୍ଟ ମାର। ଚାଲି, ବାଏ ବାଏ।